ଅକ୍ସିଜେନ ପାଇଁ ହାହାକାର। କରୋନା କାଳରେ ହୃଦୟ ବିଦାରକ ଘଟଣା। ସରକାରୀ ହସ୍ପିଟାଲରେ ଅବ୍ୟବସ୍ଥା ଯୋଗୁଁ ଚାଲିଗଲା 22 ଜଣଙ୍କ ଜୀବନ। 35ରୁ ଅଧିକ ସଂକ୍ରମିତ ଏବେ ବି ଗୁରୁତର ଅବସ୍ଥାରେ ଅଛନ୍ତି। ଘଟଣା ଘଟିଛି ମହାରାଷ୍ଟ୍ରର ନାସିକରେ। ଜାକିର ହୁସେନ ହସ୍ପିଟାଲରେ ଅକ୍ସିଜେନ ସିଲିଣ୍ଡର ଲିକ୍ ହେବା ଯୋଗୁଁ ଏହାକୁ ବନ୍ଦ କରି ମରାମତି କରାଯାଉଥିଲା। ପାଖାପାଖି 30 ମିନିଟ୍ ଅକ୍ସିଜେନ ବନ୍ଦ ହେବା ଯୋଗୁଁ ଭେଣ୍ଟିଲେଟରରେ ଥିବା 22 ଜଣଙ୍କର ମୃତ୍ୟୁ ହୋଇଛି। ଏଭଳି ଘଟଣା ବେଳେ ସେଠାରେ କୌଣସି ଡାକ୍ତର ନଥିବା ଅଭିଯୋଗ ହୋଇଛି। ରୋଗୀଙ୍କ ପାଖରେ ଥିବା ଆଟେଣ୍ଡାଣ୍ଟ ହିଁ ରୋଗୀଙ୍କ ଛାତିରେ ଚାପ ପକାଇ ବଞ୍ଚାଇବାକୁ ଚେଷ୍ଟା କରିଥିଲେ। ସେଥିରେ ମଧ୍ୟ କିଛି ଫଳ ମିଳିନଥିଲା। ନିଜ ପରିବାର ଓ ପରିଜନ ଆଗରେ ହିଁ ସଂକ୍ରମିତଙ୍କ ଜୀବନ ଚାଲିଯାଇଥିଲା। ଟ୍ୟାଙ୍କ ଲିକେଜ୍ ହେବା ଯୋଗୁଁ 20 କିଲୋ ଲିକ୍ୱିଡ ଅକ୍ସିଜେନ ନଷ୍ଟ ହୋଇଛି। ଘଟଣାକୁ ନେଇ ପ୍ରଶାସନିକ ସ୍ତରରେ ବ୍ୟାପକ ପ୍ରତିକ୍ରିୟା ପ୍ରକାଶ ପାଇ ରାଜ୍ୟ ସରକାର ଘଟଣାର ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଛନ୍ତି। କେଉଁ ସ୍ଥିତିରେ ଅକ୍ସିଜେନ ଟ୍ୟାଙ୍କ ଲିକ୍ ହେଲା, ଟ୍ୟାଙ୍କ ମରାମତି ପୂର୍ବରୁ କାହିଁକି କରାଗଲାନି ବିକଳ୍ପ ବ୍ୟବସ୍ଥା, ଏଭଳି କିଛି ଦିଗକୁ ନେଇ ରାଜ୍ୟ ସରକାର ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି। ଏଥିସହ ମୃତକଙ୍କ ପରିବାରକୁ 5 ଲକ୍ଷ ଲେଖାଏଁ ସହାୟତା ରାଶି ଦେବାକୁ ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେ ଘୋଷଣା କରିଛନ୍ତି। ବିରୋଧୀ ମଧ୍ୟ ଅକ୍ସିଜେନ ଲିକ୍କୁ ନେଇ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ଗୃହମନ୍ତ୍ରୀ ଅମିତ ଶାହା ଘଟଣାକୁ ନେଇ ଦୁଃଖ ପ୍ରକାଶ କରିଛନ୍ତି।
मैं मांग करना चाहता हूं कि तुरंत वहां के जो बाकी पेशेंट्स हैं उनको मदद मिले। कुछ पेशेंट्स को शिफ्ट करने की आवश्यकता हो तो उनको तुरंत शिफ्ट किया जाए। उसके साथ साथ अन्य किसी अस्पताल में इस प्रकार से घटना न हो, इसके बारे में तुरंत ध्यान दिया जाए और ये जो सारी घटना है इसकी एक बहुत ही डिटेल्ड इंक्वायरी भी की जाए, ऐसी हमारी मांग है।
ସେପଟେ ହରିୟାଣା ଓ ଦିଲ୍ଲୀରେ ମଧ୍ୟ ଅକ୍ସିଜେନ ସିଲିଣ୍ଡରର ଘୋର ଅଭାବ ଦେଖିବାକୁ ମିଳିଛି। ଦିଲ୍ଲୀର ବିଭିନ୍ନ ହସ୍ପିଟାଲରେ ଅକ୍ସିଜେନ ସିଲିଣ୍ଡରର ଅଭାବ ଦେଖାଦେଇଛି। ହରିୟାଣାରୁ ଫରିଦାବାଦ ଯାଉଥିବା ଏକ ଅକ୍ସିଜେନ ଟ୍ୟାଙ୍କ ଦିଲ୍ଲୀ ସରକାର ହଡପ କରିନେଇଛନ୍ତି ବୋଲି ହରିୟାଣା ସରକାର ଅଭିଯୋଗ କରିଛନ୍ତି। ଆଗକୁ ଟ୍ୟାଙ୍କ ସହ ପୋଲିସ ସୁରକ୍ଷା କର୍ମୀ ମଧ୍ୟ ଯିବେ ବୋଲି ହରିୟାଣା ସରକାର ଘୋଷଣା କରିଛନ୍ତି। ଦିଲ୍ଲୀର ବିଭିନ୍ନ ହସ୍ପିଟାଲରେ ଅତି ବେଶୀରେ 8 ଘଣ୍ଟା ପର୍ଯ୍ୟନ୍ତ ବ୍ୟବହାର ଭଳି ଅକ୍ସିଜେନ ସିଲିଣ୍ଡର ରହିଛି। ସେପଟେ ମହାରାଷ୍ଟ୍ର ଅକ୍ସିଜେନର ବ୍ୟବହାର ନେଇ ଏସ୍ଓପି ଜାରି ହେବ। କେଉଁ ସ୍ଥାନରେ ଅଧିକ ଖର୍ଚ୍ଚ ହେଉଛି, କେଉଁଠୁ ଅକ୍ସିଜେନ ଅଧିକ ଆସୁଛି, ତାକୁ ନେଇ ରାଜ୍ୟ ସରକାର ସମୀକ୍ଷା କରିବେ। Bureau report, Nandighosh TV.